କାଲି ଭୁବନେଶ୍ବର ସଂସଦୀୟ କ୍ଷେତ୍ରର ଭୁବନେଶ୍ବର ମଧ୍ୟ, ଏକାମ୍ର, ଉତ୍ତର, ଜୟଦେବ ଓ ଜଟଣୀ ନିର୍ବାଚନ ମଣ୍ଡଳୀରେ ହେବ ମତଦାନ। 1156ଟି ବୁଥରେ ମତାଧିକାର ସାବ୍ୟସ୍ତ କରିବେ 12,41,396 ଜଣ ମତଦାତା। ନିୟୋଜିତ ହୋଇଛନ୍ତି 7626 ପୋଲିଂ କର୍ମଚାରୀ। ଭିଭିପାଟ୍, ଇଭିଏମ ମେସିନ୍ ଧରି ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ରବିବାର କମିଶନରେଟ୍ ପୋଲିସ ପକ୍ଷରୁ ନୂଆପଲ୍ଲୀ, ଚନ୍ଦ୍ରଶେଖରପୁର, ଜଟଣୀ, ବାଲିଅନ୍ତା ଆଦି ସ୍ଥାନରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। କମିଶନରେଟ୍ ପୋଲିସ ଅଧୀନରେ 1107ଟି ବୁଥ୍ ରହିଥିବା ବେଳେ ସେଥିରୁ 584ଟି ସ୍ପର୍ଶକାତର, 60ଟି ବୁଥ୍ ଅତ୍ୟନ୍ତ ସମ୍ବେଦନଶୀଳ। ଭୁବନେଶ୍ୱରରେ 50ଟି ପାଟ୍ରୋଲିଂ ଭ୍ୟାନ୍ ପଇଁତରା ମାରିବ। ଭୁବନେଶ୍ୱରର 18ଟି ଥାନାରେ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। 2 ପ୍ଲାଟୁନ୍ ଫୋର୍ସକୁ ଜରୁରୀକାଳୀନ ସେବା ଲାଗି ସଜାଗ ରଖାଯାଇଛି। 6 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ସୁରକ୍ଷା ଦାୟିତ୍ୱରେ ରହିବେ।
ଏଭଳିଆ ସ୍ୱଚ୍ଛ ଆଉ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେମିତି ହେଇପାରିବ, ସେଥିପାଇଁ ପ୍ରାଞ୍ଜଳ ଭାବରେ ଆମକୁ ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଇଛି। ଆଉ ଆଜି ତ ଆମେ ବର୍ତ୍ତମାନ ବୁଥ୍ ଅଭିମୁଖେ ଯିବାକୁ ବାହାରିଛୁ। ଆମକୁ ବର୍ତ୍ତମାନ ମ୍ୟାଟେରିଆଲ୍ସ ଗୁଡ଼ାକ ଆମେ ବର୍ତ୍ତମାନ ରିସିଭ୍ କଲୁ, ମାନେ ଶୃଙ୍ଖଳାର ସହିତ ମ୍ୟାଟେରିଆଲ୍ସ ଗୁଡ଼ାକ ଆମକୁ ମିଳିଛି। ଆମେ ଏବେ ବର୍ତ୍ତମାନ ଚେକ୍ କରିବାକୁ ଯାଉଛୁ। ଚେକ୍ କଲା ପରେ ଆମେ ଦେଖିବୁ।